ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ମେରେ ତାଙ୍କର ପ୍ରଥମ ବିଦେଶ ଗସ୍ତ ଆରମ୍ଭ କରିବେ, ସେ କୌଣସି ପଶ୍ଚିମ ଦେଶ କିମ୍ବା ଭାରତ, ଚାଇନା, ରୁଷିଆ ଭଳି ଏସୀୟ ଶକ୍ତିକୁ ଯିବେ ନାହିଁ, ବରଂ ଏକ ଇସଲାମିକ ଦେଶ ସାଉଦି ଆରବକୁ ଯିବେ। ଏ ନିଷ୍ପତ୍ତି ଆପଣା ଛାଏଁ ଅନେକ ପ୍ରଶ୍ନ ଉଠାଇଥାଏ, କାରଣ ସାଧାରଣତଃ ଆମେରିକା ରାଷ୍ଟ୍ରପତି ତାଙ୍କର ପ୍ରଥମ ଗସ୍ତ ପାଇଁ ଏପରି ଦେଶଗୁଡ଼ିକୁ ବାଛନ୍ତି, ଯାହା ତାଙ୍କର ରଣନୈତିକ ଏବଂ ଆର୍ଥିକ ମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ଟ୍ରମ୍ପ ସାଉଦି ଆରବକୁ କାହିଁକି ପ୍ରାଥମିକତା ଦେଲେ? ଏ କ'ଣ କେବଳ ଏକ କୂଟନୈତିକ ପଦକ୍ଷେପ, ନା ଏହା ଆମେରିକା ଏବଂ ଉପସାଗରୀୟ ଦେଶମାନଙ୍କ ମଧ୍ୟରେ ବଢ଼ୁଥିବା ସମ୍ପର୍କର ଏକ ସଂକେତ? ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ମଧ୍ୟ ତାଙ୍କର ପ୍ରଥମ ବିଦେଶ ଗସ୍ତ ସାଉଦି ଆରବ ଥିଲା। ଏବେ ପୁଣି ଥରେ ସେ ତାଙ୍କ ଗସ୍ତ ପାଇଁ ସାଉଦି ଆରବକୁ ବାଛିଛନ୍ତି, ଯେଉଁଠାରେ ସେ ଉପସାଗରୀୟ ଦେଶଗୁଡ଼ିକ ସହିତ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବେ। ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କହିଛନ୍ତି ଯେ ଏହି ଗସ୍ତ ମୁଖ୍ୟତଃ ବିଦେଶୀ ନିବେଶ, ଉପସାଗରୀୟ ଦେଶମାନଙ୍କ ସହିତ ସମ୍ପର୍କକୁ ଗଭୀର କରିବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଉପରେ ଧ୍ୟାନ ଦେବା। ଏହି ଗସ୍ତ ବିଷୟରେ ଆମେରିକା ଏବଂ ସାଉଦି ଆରବଙ୍କ ମଧ୍ୟରେ ସମ୍ପ୍ରତି ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା ଏବଂ ଏହା ୟୁକ୍ରେନ ଯୁଦ୍ଧ ଉପରେ ଆଲୋଚନାର ଏକ ଅଂଶ ମଧ୍ୟ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।